ଆପଣ ସମସ୍ତଙ୍କୁ ଜ୍ଞାନସାର ଚ୍ୟାନେଲକୁ ସ୍ୱାଗତ। ଆଜିର ବକ୍ତବ୍ୟ ଯୋଗୀର ଲକ୍ଷଣ, ଶ୍ରୀମଦ୍ ଭାଗବତରୁ ଉଦ୍ଧୃତ। ଯୋଗସ୍ଥ କୁରୁ କର୍ମାଣି ସଙ୍ଗಂ ତ୍ୟକ୍ତ୍ୱା ଧନଞ୍ଜୟ ସିଦ୍ଧ୍ୟୋ ସିଦ୍ଧ୍ୟୋ ସମಂ ଭୂତ୍ୱା ସମତ୍ୱಂ ଯୋଗ ଉଚ୍ୟତେ। ଯୋଗସ୍ଥ କୁରୁ କର୍ମାଣି, ଏଠି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଉଛନ୍ତି, ହେ ଅର୍ଜୁନ, ଯୋଗସ୍ଥ କୁରୁ କର୍ମାଣି, ଯୋଗରେ ସ୍ଥିତ ହେଇ, ଅର୍ଥାତ୍ ଆତ୍ମାଙ୍କୁ ପରମାତ୍ମାଙ୍କ ସହିତ ନିୟୋଗ କରି ତୁମେ ତୁମର କର୍ତ୍ତବ୍ୟ କର୍ମ କରିଚାଲ। ଯୋଗସ୍ଥ କୁରୁ କର୍ମାଣି ସଙ୍ଗମ ତ୍ୟକ୍ତ୍ୱା ଧନଞ୍ଜୟ, ଅନ୍ୟ କୌଣସି ସଙ୍ଗର ଦୋଷ ତୁମ ପାଖରେ ଯେପରି ନ ରହୁ। ଯୋଗସ୍ଥ କୁରୁ କର୍ମାଣି ସଙ୍ଗମ ତ୍ୟକ୍ତ୍ୱା ଧନଞ୍ଜୟ, ତୁମେ ନିଜର କର୍ତ୍ତବ୍ୟ କର୍ମ ପରମାତ୍ମାଙ୍କ ଠାରେ ନିବେଶ ହୋଇ କରିଚାଲ, କୌଣସି କର୍ମ ଫଳକୁ ଆସକ୍ତି ରଖ ନାହିଁ। ସିଦ୍ଧ୍ୟୋ ସିଦ୍ଧ୍ୟୋ ସମಂ ଭୂତ୍ୱା ସମତ୍ୱಂ ଯୋଗ ଉଚ୍ୟତେ। ଅର୍ଥାତ୍ ଯେକୌଣସି କର୍ତ୍ତବ୍ୟ କର୍ମ କଲେ ସେଠାରେ ସିଦ୍ଧି ଲାଭ ହେଉ ବା ଅସିଦ୍ଧି ହେଉ, ବା ତୁମର ସଫଳତା ହେଉ ବା ଅସଫଳତା ହେଉ, ତୁମେ କ'ଣ କରିବ ନା ସିଦ୍ଧ୍ୟୋ ସିଦ୍ଧ୍ୟୋ ସମಂ ଭୂତ୍ୱା, ସିଦ୍ଧି ଆଉ ଅସିଦ୍ଧିରେ ତୁମେ ସମାନ ଭାବ ଆଣିବ। ସିଦ୍ଧ୍ୟୋ ସିଦ୍ଧ୍ୟ ସମମ ଭୂତ୍ୱା ସମତ୍ୱಂ ଯୋଗ ଉଚ୍ୟତେ। ସଦାବେଳେ ସମଭାବାପନ୍ନ ହୋଇ ରହିବ। ଏବଂ ଗୀତାର ମୁଖ୍ୟ ନିର୍ଦ୍ଦେଶ ହେଉଛି ଯେ ସମତ୍ୱಂ ଯୋଗ ଉଚ୍ୟତେ। ଯିଏ ଯୋଗୀ ତାର ସଦାବେଳେ ସମସ୍ତଙ୍କୁ ସମାନ ଚିନ୍ତା, ସମାନ ଭାବନା, ସମତ୍ୱ ଭାବ ରହିବା ଉଚିତ। ତେଣୁ ଏଠି ଯୋଗୀର ଲକ୍ଷଣ। ସର୍ବଭୂତସ୍ଥମାତ୍ମାନଂ ସର୍ବଭୂତାନି ଚାତ୍ମନି ଈକ୍ଷତେ ଯୋଗଯୁକ୍ତାତ୍ମା ସର୍ବତ୍ର ସମଦର୍ଶିନଃ। ସର୍ବଭୂତସ୍ଥମାତ୍ମାନଂ, ଏ ଦୁନିଆରେ ସମସ୍ତ ଭୂତ ଅର୍ଥାତ୍ ପ୍ରାଣୀମାନଙ୍କର ଆତ୍ମାକୁ ସମାନ ଭାବରେ ଦେଖ। ସର୍ବଭୂତସ୍ଥ ଆତ୍ମାନଂ ସର୍ବଭୂତାନି ଚାତ୍ମନି, ଏବଂ ସମସ୍ତ ଭୂତ ପ୍ରାଣୀମାନଙ୍କର ଆତ୍ମାକୁ ନିଜ ଆତ୍ମାର ମଧ୍ୟ ଅନୁଭବ କର। ଅର୍ଥାତ୍ ତୁମର ଆତ୍ମା ଯେପରି ଅନ୍ୟମାନଙ୍କର ଆତ୍ମା ସେହିପରି। ତେଣୁ ଶାସ୍ତ୍ରରେ ଅଛି, ଅୟଂ ନିଜଃ ପରବେତି ଗଣନା ଲଘୁଚେତସାଂ। ଅଜ୍ଞାନୀ ବ୍ୟକ୍ତିମାନେ କ'ଣ କରନ୍ତି? ଇଏ ମୋ ନିଜର ଏବଂ ସେ ପର, ଏ ଆତ୍ମାଟି ମୋ ନିଜର, ଏ ଆତ୍ମାଟି ପରର, ଏହିପରି ଚିନ୍ତା କରନ୍ତି। ଅୟଂ ନିଜଃ ପରୋବେତି ଗଣନା ଲଘୁଚେତସାଂ। ଲଘୁଚେତ ଲୋକ, ଅଜ୍ଞାନୀ ଲୋକ ଏହି ପ୍ରକାର ଚିନ୍ତା କରିଥାନ୍ତି। ଉଦାର ଚରିତା ନାତୁಂ ବସୁଧୈବ କୁଟୁମ୍ବକಂ। କିନ୍ତୁ ଯୋଗୀ ଯିଏକି ଉଦାର ପୁରୁଷ, ସେ କ'ଣ କରେ ନା ବସୁଧୈବ କୁଟୁମ୍ବକಂ, ସମଗ୍ର ବସୁଧା ଅର୍ଥ ପୃଥିବୀର ସମସ୍ତ ଭାଇ ଭଉଣୀ ପ୍ରାଣୀମାନଙ୍କ ଆତ୍ମାକୁ ନିଜର ପରିବାର ବୋଲି ଭାବିଥାଏ। ସେଇଥିପାଇଁ ଅଛି ସର୍ବଭୂତସ୍ଥ ଆତ୍ମାନଂ ସର୍ବଭୂତାନି ଚାତ୍ମନି ଈକ୍ଷତେ ଯୋଗଯୁକ୍ତାତ୍ମା ସର୍ବତ୍ର ସମଦର୍ଶିନଃ। ତେଣୁ ଯୋଗାତ୍ମା ମାନେ କ'ଣ କରନ୍ତି? ସମଗ୍ର ଆତ୍ମାମାନଙ୍କୁ ସମାନ ଦୃଷ୍ଟିରେ ଦେଖିଥାନ୍ତି। ଈକ୍ଷତେ ଯୋଗଯୁକ୍ତାତ୍ମା ସର୍ବତ୍ର ସମଦର୍ଶିନଃ, ସମଗ୍ର ପୃଥିବୀର ସମସ୍ତ ପ୍ରାଣୀମାନଙ୍କୁ ସେ ସମାନ ଦୃଷ୍ଟିରେ ଦେଖିଥାନ୍ତି। ତେଣୁ ଯୋଗୀ ମାନଙ୍କର ଏହା ହେଲା ବଡ଼ ଲକ୍ଷଣ ଯେ ତାଙ୍କ ପାଖରେ ସମତ୍ୱ ଭାବ ଥିବା ଉଚିତ, ଅର୍ଥାତ୍ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ଉଚିତ।